ଆସନ୍ତୁ ଆଜି ଏକ ଶିକ୍ଷଣୀୟ କାହାଣୀ ଶୁଣିବା, ଯାହାର ଶୀର୍ଷକ ସମୟର ମୂଲ୍ୟବୋଧ। ଥରେ ଗୋଟେ ଜଙ୍ଗଲରେ ଗୋଟିଏ ପିମ୍ପୁଡ଼ି ଓ ଏକ ଝିଣ୍ଟିକା ରହୁଥିଲେ। ଗରମ ଦିନରେ ପିମ୍ପୁଡ଼ିଟି ଖାଦ୍ୟ ଖୋଜିବାକୁ ବାହାରିଲା ଏବଂ ବହୁତ ପରିଶ୍ରମ କରି ଖାଦ୍ୟ ସଂଗ୍ରହ କଲା। ସେସବୁ ଖାଦ୍ୟକୁ ନିଜ ଗାତରେ ଆଣି ରଖିଲା। ଝିଣ୍ଟିକାଟି ସେହି ସମୟରେ ଘାସ ଉପରେ ବସି ଆରାମ କରୁଥିଲା। ସେ ପିମ୍ପୁଡ଼ିକୁ ଦେଖି କହିଲା, "ଏତେ ଗରମରେ ତୁ କାହିଁକି ଏତେ ପରିଶ୍ରମ କରୁଛୁ? ଆସ, ମୋ ସହିତ ଖେଳିବୁ।" ପିମ୍ପୁଡ଼ି ଉତ୍ତର ଦେଲା, "ମୁଁ ଶୀତଦିନ ପାଇଁ ଖାଦ୍ୟ ସଂଗ୍ରହ କରୁଛି। ତୁମେ ବି ଖାଦ୍ୟ ସଂଗ୍ରହ କର।" ଝିଣ୍ଟିକାଟି ହସି କହିଲା, "ଶୀତଦିନ ଆହୁରି ବହୁତ ଦୂର ଅଛି।" ଶୀତଦିନ ଆସିଲା। ଝିଣ୍ଟିକା ପାଖରେ ଖାଦ୍ୟ ନଥିଲା। ସେ ବହୁତ କ୍ଷୁଧାର୍ତ ହୋଇଗଲା। ସେ ପିମ୍ପୁଡ଼ି ପାଖକୁ ଗଲା ଏବଂ ଖାଦ୍ୟ ମାଗିଲା। ପିମ୍ପୁଡ଼ି ତାକୁ ଖାଦ୍ୟ ଦେଲା ଏବଂ କହିଲା, "ଯେଉଁମାନେ ସମୟର ମୂଲ୍ୟ ବୁଝନ୍ତି ନାହିଁ, ସେମାନେ ସବୁବେଳେ ଅସୁବିଧାରେ ପଡ଼ନ୍ତି।" ଝିଣ୍ଟିକା ଲଜ୍ଜିତ ହୋଇ ପିମ୍ପୁଡ଼ିକୁ କ୍ଷମା ମାଗିଲା ଏବଂ ପରେ ସେ ପରିଶ୍ରମ କରିବାକୁ ଲାଗିଲା। ତେଣୁ ସାଙ୍ଗମାନେ, ସମୟର ସଦୁପଯୋଗ କରିବା ଉଚିତ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।